ବ୍ୟବସ୍ଥାର ପୁଣି ବିକଳ ଚିତ୍ର। ନାହିଁ ନାହିଁରେ ଚାଲିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ସରକାରୀ ବିଦ୍ୟାଳୟର ବିକାଶର ବାସ୍ତବ ଚିତ୍ର ଦେଖନ୍ତୁ ଏହି ରିପୋର୍ଟରେ। ସରକାର ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ଫମ୍ପା ଡିଣ୍ଡିମ ପିଟୁଥିବା ବେଳେ ନାହିଁ ନାହିଁରେ ଚାଲିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମେ ଦେଖାଉଛୁ ଖଣି ପ୍ରବଣ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତ ଲସର୍ଦା ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନଗ୍ନ ଚିତ୍ର। ବିଦ୍ୟାଳୟରେ ବଲାଣୀ ପଞ୍ଚାୟତର ଲସର୍ଦା, କନର୍ଦା, ଲୋଟାପାଣି, ବଡ଼ଜଳ, ଗମଲାଇ ଆଦି ଗାଁର ମୋଟ 236 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ 95% ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ବର୍ଗର ରହିଛନ୍ତି। ବିଦ୍ୟାଳୟରେ ରହିଛି ମୋଟ 6ଟି ଶ୍ରେଣୀଗୃହ। ସେଥିମଧ୍ୟରୁ 3ଟି ଶ୍ରେଣୀଗୃହର ଅବସ୍ଥା କହିଲେ ନ ସରେ। ଛାତରୁ ପୁଣି ପ୍ଳାଷ୍ଟର ଛାଡ଼ିଗଲାଣି। ଏହା ସହିତ ଅନର୍ଗଳ ଛାତରୁ ପାଣି ଗଳୁଛି। ଫଳରେ ଶ୍ରେଣୀଗୁଡ଼ିକ ଏବେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ପିଲାମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ବାଧ୍ୟ ହୋଇ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ମିଳିତ କ୍ଲାସ୍ ନେଉଛନ୍ତି। ଆଉ ଏମିତିରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ସମୟରେ ବାଧା ସୃଷ୍ଟି ହେଉଛି। ଏହା ବ୍ୟତୀତ ବିଦ୍ୟାଳୟରେ ଶିକ୍ଷକଙ୍କର ପୁଣି ଅଭାବ ରହିଛି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ପ୍ରାପ୍ତରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ମାତ୍ର ଗୋଟିଏ ନଳକୂପ ଥିବାବେଳେ ସେଥିରୁ ବି ଠିକ୍ ଭାବରେ ପାଣି ବାହାରୁନି। ପାଣି ପିଇବା ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧା ଭୋଗୁଛନ୍ତି। ଆଉ ଏମିତିରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟରେ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବାକୁ ଦାବି କରୁଛନ୍ତି। ସରକାରଙ୍କର ଦୃଷ୍ଟି ପଡ଼ିଲେ ଏଭଳି ଅସୁବିଧା ଦୂର ହୋଇପାରିବ ବୋଲି କହିଛନ୍ତି। ତେବେ ବଲାଣୀ ପଞ୍ଚାୟତର ସରପଞ୍ଚ ଏନେଇ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ପାଣି ଅସୁବିଧା, ନଳକୂପ ଗୋଟେ, ସେଥିପାଇଁ ଆମେ ଥାଳି ବାସନକୁସନ ଧୋଇବା ପାଇଁ ବି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଆଉ ଶିକ୍ଷକ ବି ବହୁତ କମ୍, ସେଥିପାଇଁ ଆମେ ପାଠ ପଢ଼ିବାରେ ବି ହଇରାଣ ହେଉଛୁ।
ଆମର ସ୍କୁଲରେ ରୁମ୍ ଗାରେ ପାଣି ଗଳୁଛି, ନଳକୂଅ ନାହିଁ, ସେଥିପାଇଁ ଆମକୁ ବାହାରକୁ ଯିବା ପାଇଁ ପଡ଼ୁଛି। ବୋତଲ ନେଇକି ଯାଉଛୁ, ଆଣିକି ପିଉଛୁ।
ମୋ ପିଲା ଏ ସ୍କୁଲର ଜଣେ ଷ୍ଟୁଡ଼େଣ୍ଟ। ମାନେ ରାସ୍ତାଘାଟ ଯାହା ବର୍ଷା ଦିନରେ କାଦୁଅ ହେଉଛି, ପିଲାମାନେ ଆସୁଛନ୍ତି କାଦୁଅ ପାଣି ଛିଟିକିକି, ତାପରେ ସ୍କୁଲର କଣ୍ଡିସନ୍ ଭଲ ନାହିଁ।
ଏଠି ତ ଆମର ଉଚ୍ଚ ପ୍ରାଥମିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଶିକ୍ଷକ ହୁଅନ୍ତି 5 ଜଣ।
ସେଇ ଯେଉଁ ଇଏ ଗୁଡ଼ା।
ଶିକ୍ଷକ ସମସ୍ୟା ରହିଛି। ଦ୍ୱିତୀୟ ହେଉଛି 8ଟା କ୍ଲାସ୍କୁ 8ଟା ରୁମ୍ ଦରକାର, କିନ୍ତୁ 8ଟା ରୁମ୍ ବି ନାହିଁ ଆମର ଏଠି।
ଦେଖନ୍ତୁ ଆଜ୍ଞା, ଏଠି ତାମାନେ ମୋର ରହିବାଟା 7 ବର୍ଷ ହେଲାଣି। ତ ଏଠି 5-6ଟା ଗାଁକୁ ନେଇକି ଏ ସ୍କୁଲଟା। ତ ରାସ୍ତା କଚା ରାସ୍ତା, ପିଲାମାନେ ବର୍ଷା ଦିନରେ ଭାରି ହଇରାଣ ହୁଅନ୍ତି। ଆସନ୍ତି, ଆସିଲେ ଗୋଡ଼ ଧୋଇବା ପାଇଁ ଏଠି ଆମର ପାଣିର ବ୍ୟବସ୍ଥା ବହୁତ ଅସୁବିଧା ଅଛି। ପାଣି ଯେଉଁଟାକି ଆମର ଗୋଟେ ନଳକୂପ, ସେଇଥିରେ କି ଆମର ପିଲା ଷ୍ଟ୍ରେଙ୍ଗଥ ପାଖାପାଖି 236ରୁ ପ୍ଲସ୍ ହେବ।
ଦେଖନ୍ତୁ, ମୋତେ ଦିନେ ସାର୍ମାନେ ଡାକିଥିଲେ। ଡାକିକିନା ପରେ ତାପରେ ମୁଁ ସବୁ ଶ୍ରେଣୀ ଗୃହକୁ ମୁଁ ଦେଖିଲି, ସବୁ କ୍ଲାସ୍ ରୁମ୍ରେ ପାଣି ଗଳୁଛି। ତ ୟା ବିଷୟରେ ମୁଁ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଗ୍ରିଭାନ୍ସରେ ଆମେ ଲେଖିକିନା ବି ଦେଇଛୁ। ଆଉ ଯେହେତୁ ଆମେ ଦେଇଛୁ, ତ ଆମେ ଆଶା କରୁଛୁ ଯେ ଶୀଘ୍ର ଯେମିତିକି ସମସ୍ୟା ସ୍କୁଲ ଗୃହ ଗୁଡ଼ିକୁ ରିପେୟାରିଂ ହେଇଯାଉ।
ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।